ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଗ୍ୟାଙ୍ଗଷ୍ଟରରୁ ରାଜନେତା ବନିଥିବା ଉତ୍ତରପ୍ରଦେଶର ମୁକ୍ତାର ଅନସାରୀଙ୍କର ମୃତ୍ୟୁ ଘଟିଛି। ଦୀର୍ଘଦିନ ହେଲା ଜେଲ୍ରେ ଥିବା ଅନସାରୀ ଗତକାଲି ସନ୍ଧ୍ୟାରେ ହାର୍ଟ ଆଟାକ୍ର ସମ୍ମୁଖୀନ ହୋଇଥିଲେ। ତାଙ୍କୁ ତୁରନ୍ତ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ରମଜାନ ଚାଲିଥିବାରୁ ଜେଲ୍ରେ ଥାଇ ମଧ୍ୟ ମୁକ୍ତାର ଉପବାସ କରିଥିଲେ। ଦିନ ତମାମ ଉପବାସ କରିଥିବା ବେଳେ ସନ୍ଧ୍ୟାରେ ଏହାକୁ ଭଙ୍ଗ କରିଥିଲେ, କିନ୍ତୁ ହଠାତ୍ ସେ ଉପବାସ ଭଙ୍ଗ କରିବା ମାତ୍ରେ ଅସୁସ୍ଥତା ଅନୁଭବ କରିଥିଲେ। ତଳେ ବସି ପଡ଼ିବା ସହ ବାନ୍ତି କରିବା ଆରମ୍ଭ କରିଥିଲେ। ସମୟକ୍ରମେ ସେ ତାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ହାର୍ଟ ଆଟାକ୍ର ସାମ୍ନା କରିବାରୁ ତାଙ୍କୁ ବାନ୍ଦା ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ମଉ ନିର୍ବାଚନ ମଣ୍ଡଳୀରୁ 5 ଥର ବିଧାୟକ ହୋଇଥିବା ମୁକ୍ତାର ଅନସାରୀଙ୍କ ନାଁରେ ବିଭିନ୍ନ ଥାନାରେ 52ଟି କେସ୍ ଥିଲା। ଏନେଇ ଏକାଧିକ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ଆଉ କିଛି ବିଚାରାଧୀନ ଥିଲା। ବାନ୍ଦାରେ ମୁକ୍ତାର ଅନସାରୀଙ୍କ ମାମଲା ପରିଚାଳନା କରିଥିବା ଓକିଲ ନସୀମ ହାଇଦାର କହିଛନ୍ତି, ତାଙ୍କ ମୃତ୍ୟୁ ପରେ ମେଡିକାଲ କଲେଜକୁ ଏକ କ୍ୟାଣ୍ଟନମେଣ୍ଟ ବା ପୋଲିସ ଛାଉଣିରେ ପରିଣତ କରାଯାଇଛି। ତାଙ୍କୁ ମଧ୍ୟ ଭେଟିବାକୁ ଅନୁମତି ଦିଆଯାଉନାହିଁ। ଅନସାରୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଉତ୍ତେଜନା ଆଶଙ୍କାରେ ପୁରା ୟୁପିରେ ହାଇ ଆଲର୍ଟ। ମଉ, ଗାଜିପୁର ଏବଂ ବାରାଣାସୀ ଜିଲ୍ଲାରେ ସୁରକ୍ଷା କଡ଼ାକଡ଼ି କରାଯାଇଛି। କେତେକ ଜିଲ୍ଲାରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ବିଜେପି ଛାଡ଼ିଲେ ପ୍ରକାଶ ବେହେରା। ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ। ଏନେଇ ସେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫାପତ୍ର ପଠାଇ ଦେଇଛନ୍ତି। ଏହି ଇସ୍ତଫାପତ୍ରରେ କୌଣସି ଅସନ୍ତୋଷ ସେ ଜାହିର କରିନାହାନ୍ତି, କେବଳ ଦଳରୁ ଇସ୍ତଫା ଦେଇଥିବା ନେଇ ଦର୍ଶାଇଛନ୍ତି। କଟକ ଜିଲ୍ଲା ବିଜେପି ସଭାପତି ଥିଲେ ପ୍ରକାଶ ବେହେରା। ଦଳରୁ ଇସ୍ତଫା ପରେ ପ୍ରକାଶ ବେହେରା ବିଜେଡିରେ ମିଶିବା ନେଇ ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେଡିରୁ ସାଲେପୁର ବିଧାନସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ପ୍ରକାଶ। ଏଥିସହ ଆଜି ସେ ଏକ ବିରାଟ ରାଲିରେ ସାଲେପୁରରୁ ନିଜ ସମର୍ଥକଙ୍କ ସହ ଭୁବନେଶ୍ୱର ବିଜେଡି କାର୍ଯ୍ୟାଳୟର ଶଙ୍ଖ ଭବନକୁ ଯିବେ। ସେଠାରେ ସେ ବିଜେଡିରେ ସାମିଲ ହେବା ନେଇ ସାଲେପୁର ଅଞ୍ଚଳରେ ଆଲୋଚନା ହେଉଛି। ସାଲେପୁର ଆସନରୁ 2014ରୁ ପ୍ରକାଶ କଂଗ୍ରେସରୁ ବିଧାୟକ ହୋଇଥିଲେ। 2019ରେ ସେ ବିଜେପି ଟିକଟରୁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ପରାସ୍ତ ହୋଇଥିଲେ। ଆଜି ଆସିପାରେ ଓଡ଼ିଶାର ଆଉ 3 ଲୋକସଭା ଏବଂ ବିଧାନସଭା ବିଜେପି ପ୍ରାର୍ଥୀ ତାଲିକା। ଗତକାଲି ବିଳମ୍ବିତ ରାତି ଯାଏ ଦିଲ୍ଲୀରେ ବସିଥିଲା ବିଜେପିର କୋର୍ କମିଟି ବୈଠକ। ଏଥିରେ ବିଜେପିର ପ୍ରାର୍ଥୀ ଚୟନ ନେଇ କସରତ ହୋଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହଙ୍କ ଉପସ୍ଥିତିରେ ଟିକଟ ଉପରେ ଚୂଡ଼ାନ୍ତ ଆଲୋଚନା ହୋଇଥିବା ନେଇ ସୂଚନା ମିଳିଛି। ବୈଠକରେ ବିଏଲ୍ ସନ୍ତୋଷ, ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ରାଜ୍ୟ ସଭାପତି ମନମୋହନ ସାମଲ, ସମ୍ବିତ ପାତ୍ର, ବିଜୟ ତୋମାରଙ୍କ ଭଳି ନେତା ଉପସ୍ଥିତ ଥିଲେ। ଓଡ଼ିଶା ପାଇଁ 18 ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ବିଜେପି। ଗୋଟିଏ ବି ବିଧାନସଭା ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ। ତେଣୁ ଏମ୍ପି ପ୍ରାର୍ଥୀଙ୍କ ନେଇ କିଛି ନାଁ ଚର୍ଚ୍ଚାରେ ବର୍ତ୍ତମାନ ଅଛି। ତେଣୁ ଓଡ଼ିଶାରେ ଘୋଷଣା ହୋଇନଥିବା 3 ଲୋକସଭା ଆସନ କଟକ, ଯାଜପୁର ଏବଂ କନ୍ଧମାଳର ପ୍ରାର୍ଥୀଙ୍କ ନାଁରେ ବି ମୋହର ବାଜିପାରେ। ସେହିପରି ଓଡ଼ିଶାର ବିଧାନସଭା ପ୍ରାର୍ଥୀ ଚୟନ ନେଇ ଚର୍ଚ୍ଚା ହେଉଥିବା ସୂଚନା ମିଳିଛି। ହାତ ଛାଡ଼ିଲେ ସୁରେନ୍ଦ୍ର ସିଂ ଭୋଇ। ଏଆଇସିସି ସଭାପତିଙ୍କୁ ପଠାଇଲେ ଇସ୍ତଫାପତ୍ର। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ମାଧ୍ୟମରେ ଇସ୍ତଫାପତ୍ର ପଠାଇଲେ ସୁରେନ୍ଦ୍ର ସିଂ ଭୋଇ। ଦଳର ପ୍ରାଥମିକ ସଦସ୍ୟ ପଦ, ବଲାଙ୍ଗୀର ଜିଲ୍ଲା ସଭାପତି, ଏଆଇସିସି ସଦସ୍ୟ ପଦ ସେ ଛାଡ଼ିଛନ୍ତି। କଂଗ୍ରେସର 38 ବର୍ଷ ଧରି କାର୍ଯ୍ୟ କରି ଆସୁଥିଲେ ସୁରେନ୍ଦ୍ର। 2009ରୁ 2014 ଯାଏ ଟିଟିଲାଗଡ଼ ଆସନରୁ ବିଜୟୀ ହୋଇଥିଲେ ସୁରେନ୍ଦ୍ର। 2014ରୁ 2019 ପରେ ଟୁକୁନି ସାହୁଙ୍କଠାରୁ ସେ ପରାସ୍ତ ହୋଇଥିଲେ। ବିଜେଡି ଛାଡ଼ିଲେ ଡମ୍ବରୁ ସୀସା। 2014ରୁ 2019 ପର୍ଯ୍ୟନ୍ତ ଚିତ୍ରକୋଣ୍ଡା ବିଧାନସଭା ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଡମ୍ବରୁ। ବିଜେଡି ସୁପ୍ରିମୋଙ୍କ ପାଖକୁ ନିଜ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ଯେ ଚିଠିରେ ଉଲ୍ଲେଖ କରିଛନ୍ତି। ଦୀର୍ଘ 16 ବର୍ଷ ଧରି ସେ ବିଜେଡିରେ ଥିଲେ। ଇସ୍ତଫା ଦେବା ପରେ ବି ସେ ଲୋକଙ୍କ ପାଇଁ କାମ କରିବେ ବୋଲି ପୂର୍ବତନ ବିଧାୟକ ଡମ୍ବରୁ ସୀସା କହିଛନ୍ତି। ପଦ୍ମ ଧରିଲେ ସାଂସଦ ଭର୍ତ୍ତୃହରି, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏହି 3 ଜଣ ପଦ୍ମ ଧରିଛନ୍ତି। ସାଂସଦ ଭର୍ତ୍ତୃହରି, ପୂର୍ବତନ ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରାଙ୍କୁ ଦଳକୁ ସ୍ୱାଗତ କରାଯାଇଛି। ନୂଆଦିଲ୍ଲୀ ବିଜେପି ମୁଖ୍ୟାଳୟରେ ଆୟୋଜିତ ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଥିଲେ। ରାଜ୍ୟ ବିଜେପି ସଭାପତି ଏବଂ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀଙ୍କ ଉପସ୍ଥିତିରେ 3 ଜଣ ପଦ୍ମ ଧରିଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବ 6 ଥର ସାଂସଦ ରହିସାରିଛନ୍ତି। 1997ରେ ସେ ବିଜେଡିରେ ଯୋଗ ଦେଇଥିଲେ। 1998ରେ ପ୍ରଥମ ଥର କଟକରୁ ସାଂସଦ ହୋଇଥିଲେ। 1998ରୁ 2019 ଲଗାତାର 6 ଥର ସାଂସଦ ନିର୍ବାଚିତ ହୋଇଥିଲେ। ବିଜେଡିରେ ତାଙ୍କୁ ଅଣଦେଖା କରାଯାଉଥିବା ସେ ଅଭିଯୋଗ କରି ଗତ 22 ତାରିଖରେ ବିଜେଡିରୁ ଇସ୍ତଫା ଦେଇଥିଲେ। ସେହିପରି ବ୍ରହ୍ମପୁର ପୂର୍ବତନ ସାଂସଦ ତଥା ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ସିଦ୍ଧାନ୍ତ ବ୍ରହ୍ମପୁର ଦୁଇଥର ସାଂସଦ ରହିସାରିଛନ୍ତି। ସେ 2009ରେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ ଆଉ ସେହି ବର୍ଷ ବ୍ରହ୍ମପୁର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2014ରେ ସେ ବିଜେଡି ଟିକଟରେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତେବେ 2019ରେ ତାଙ୍କୁ ଟିକଟ ଦେଇନଥିଲା ବିଜେଡି। ଏଥର ମଧ୍ୟ ଟିକଟ ମିଳିବାର ସମ୍ଭାବନା କମ୍ ଥିବାରୁ ସେ ବିଜେପିରେ ଯୋଗ ଦେଇଥିବା କଥା କୁହାଯାଉଛି। ତେବେ ବ୍ରହ୍ମପୁର ଲୋକସଭା ପାଇଁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି ବିଜେପି। ସେହିପରି ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଜେପିରୁ ବ୍ରହ୍ମପୁର ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଟିକଟ ପାଇବା ପରେ ପ୍ରଥମ ଥର ପାଇଁ ନିଜ ନିର୍ବାଚନ ମଣ୍ଡଳୀକୁ ଆସିଥିଲେ। ଗୋପାଳପୁର ନିର୍ବାଚନ ମଣ୍ଡଳ ଗୋଳନ୍ଥରାରେ ରହିଥିବା ବିଜେପିର ପୂର୍ବତନ ଜିଲ୍ଲା ସଭାପତିଙ୍କ ବନ୍ଦେ ମାତରଂ କାର୍ଯ୍ୟାଳୟରେ ସେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ପହଞ୍ଚିବା ପରେ ପ୍ରଦୀପଙ୍କୁ ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେପି ନେତା ଓ କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା କର୍ମୀ ସମ୍ମିଳନୀ। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ଜେନା ଅଧ୍ୟକ୍ଷତା କରିଥିଲେ। ଆସନ୍ତା ନିର୍ବାଚନରେ ବିଜେପି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିପାରିବ ବୋଲି ସେ ନେଇ ପ୍ରଦୀପ ବିଜେପି ନେତା ଓ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଦିନ ରାତି ଏକ କରି ତୃଣମୂଳ ସ୍ତରକୁ ସମସ୍ତ କର୍ମୀଙ୍କୁ ଯିବା ପାଇଁ ଆହ୍ୱାନ ଦେଇଥିଲେ ପ୍ରଦୀପ। ବିଜେଡିର ବିକଳ୍ପ ହେଉଛି ବିଜେପି। ବିଜେପି ପ୍ରତି ଲୋକଙ୍କ ନିଜ ଆଡୁ ଇଚ୍ଛା ସାମ୍ନାକୁ ଆସିଲାଣି। ତେଣୁ କର୍ମୀମାନେ ଯଦି ଏକତ୍ରିତ ହୋଇ କାମ କରିବେ, ତେବେ ଗଞ୍ଜାମ ଜିଲ୍ଲାରେ ବିଜେପିର ବୃହତ ବିଜୟ ସୁନିଶ୍ଚିତ ବୋଲି କର୍ମୀମାନଙ୍କୁ କହିଥିଲେ ପ୍ରଦୀପ। ବିଜେଡି is no ମୋର ବୋଲି କହିଛନ୍ତି ଗୋପାଳପୁର ବିଧାୟକ। ଗୋପାଳପୁର ନିର୍ବାଚନ ମଣ୍ଡଳୀରେ 60,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପି ବିଜୟ ଲାଭ କରିବ ଏବଂ ଗୋପାଳପୁରରୁ ପ୍ରଦୀପଙ୍କୁ ସବୁଠାରୁ ଅଧିକ ଭୋଟ ମିଳିବ ବୋଲି କହିଛନ୍ତି ପୂର୍ବତନ ଜିଲ୍ଲା ବିଜେପି ସଭାପତି ବିଭୂତି ଜେନା। ଭୁବନେଶ୍ୱରରୁ ବିଜେପି ଲୋକସଭା ଟିକଟ ପାଇବା ପରେ ଜଗନ୍ନାଥ ଦର୍ଶନ କଲେ ଅପରାଜିତା ଷଡ଼ଙ୍ଗୀ। ନିଜ ସମର୍ଥକମାନଙ୍କ ସହ ଶ୍ରୀମନ୍ଦିର ଯାଇଥିଲେ ଅପରାଜିତା। ସାଥିରେ ଥିଲେ ବିଜେପି ନେତା ପ୍ରଶାନ୍ତ ଜଗଦେବ। ସିଂହଦ୍ୱାର ନିକଟ ଅରୁଣସ୍ତମ୍ଭ ନିକଟରେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଆଉ ମହାପ୍ରଭୁଙ୍କ ଶରଣରେ ବୋଲି କହିଲେ ଅପରାଜିତା। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ଆଉ ପ୍ରାର୍ଥୀ ଘୋଷଣା ପରେ ପ୍ରଣବ ପ୍ରକାଶ ଦାସ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତାଙ୍କ ସହ ପୁରୀ ବିଧାନସଭା କ୍ଷେତ୍ରର ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି ଆଉ କିଛି ପ୍ରାର୍ଥୀ ଯାଇ ଗତକାଲି ସକାଳୁ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ତେବେ ଏମାନଙ୍କୁ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ସ୍ୱାଗତ କରି ଶୁଭେଚ୍ଛା ଜଣାଇବା ସହ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ବିଜେଡି ପକ୍ଷରୁ ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ଭାବେ ଘୋଷଣା ହେବା ପରେ ମନ୍ମଥ ରାଉତରାୟ ବି ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଛନ୍ତି। ସାଥିରେ ଥିଲେ ରାଜ୍ୟସଭା ସାଂସଦ ତଥା ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆ। ମନ୍ମଥ ନିଜ ଶୁଭେଚ୍ଛୁଙ୍କ ସହ ପୁରୀ ଯାଇ ଠାକୁରଙ୍କୁ ଦର୍ଶନ କରିଛନ୍ତି। ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ ସତ୍ୟବାଦୀରୁ ବିଜେଡି ଟିକଟ ପାଇଥିବା ସଞ୍ଜୟ ଦାସ ବର୍ମା। ସଞ୍ଜୟ କହିଛନ୍ତି, ସତ୍ୟବାଦୀ ପୁଣ୍ୟମାଟି, ସେ ମୋତେ ସେବା କରିବାର ସୁଯୋଗ ଦେଇଥିବାରୁ, ଦାୟିତ୍ୱ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଞ୍ଜୟ। ସତ୍ୟବାଦୀ ଅଞ୍ଚଳବାସୀଙ୍କ ଆଶୀର୍ବାଦ ହେଲେ ନିଶ୍ଚୟ ସେବା କରିବାର ସୁଯୋଗ ମିଳିବ। ମହାପ୍ରଭୁଙ୍କୁ ଦର୍ଶନ କରି କର୍ମଭୂମିକୁ ଯାଇ ଲୋକଙ୍କ ସହ ମିଶିବି। ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଯୋଜନା ଲୋକଙ୍କ ନିକଟରେ ପହଞ୍ଚାଇବା ଲାଗି କାମ କରିବି। ସମ୍ବଲପୁର ଲୋକସଭା ଆସନ ପାଇଁ ବିଜେଡି ପକ୍ଷରୁ ପ୍ରାର୍ଥୀ ହେଲେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଗତକାଲି ପ୍ରଣବଙ୍କ ନାଁ ଘୋଷଣା ହେବା ପରେ ଆଜି ସେ ପ୍ରଥମେ ପୁରୀ ଯାଇ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି କୃପା ଭିକ୍ଷା କରିଥିଲେ। ସେଠାରୁ ଫେରିବା ପରେ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କୁ ଦର୍ଶନ କରିଛନ୍ତି। ଏହି ସମୟରେ ଯାଜପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେଡି କର୍ମୀ ଓ ଶୁଭେଚ୍ଛୁ ଉପସ୍ଥିତ ରହି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବାଣ ଫୁଟାଇ ଫୁଲତୋଡ଼ା ଦେଇ ପ୍ରଣବ ପ୍ରକାଶ ଦାସଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବାଲିକୁଦାଠାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସମାବେଶ ଅନୁଷ୍ଠିତ ହୋଇଛି। ଆସନ୍ତା 2024 ସାଧାରଣ ନିର୍ବାଚନରେ ଓଡ଼ିଶାର 147 ଆସନରେ ବିଧାୟକ ପ୍ରାର୍ଥୀ ଦେବ ନବନିର୍ମାଣ କୃଷକ ସଂଗଠନ। ଓଡ଼ିଆରେ ଚାଷୀ ସରକାର କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅକ୍ଷୟ କୁମାର। ତେବେ ଏହି ସମାବେଶରେ ବହୁ ସଂଖ୍ୟାରେ ଚାଷୀ ତଥା ନବନିର୍ମାଣ କୃଷକ ସଂଗଠନର ଶତାଧିକ ନେତା ଓ କର୍ମୀ ଯୋଗ ଦେଇଥିଲେ। କଟକ ଲୋକସଭା ଏବଂ ଏହାର ଅନ୍ତର୍ଗତ ଥିବା ଚାରିଟି ବିଧାନସଭା ପାଇଁ ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀ ଘୋଷଣା ହୋଇଛି। କଟକ ଲୋକସଭା ପାଇଁ ରାଜକିଶୋର ମଲ୍ଲିକଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ବାରବାଟୀ କଟକ ବିଧାନସଭାରୁ ଅକ୍ଷୟ ରାଉଳ, ଚୌଦ୍ୱାର କଟକରୁ ଖଗେଶ୍ୱର ସେଠୀ, କଟକ ସଦରରୁ ପରମାନନ୍ଦ ସେଠୀ ଏବଂ ବାଙ୍କିରୁ ମାଳବିକା ସାମଲ ଦଳରୁ ପ୍ରାର୍ଥୀ ହୋଇଛନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଦରଦାମ ବୃଦ୍ଧି, ମିଥ୍ୟା ପ୍ରତିଶ୍ରୁତି ଏବଂ ରାଜନୈତିକ ଭ୍ରଷ୍ଟାଚାରକୁ ପ୍ରସଙ୍ଗ କରି ଦଳ ଏବଂ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚିବେ ବୋଲି ଏସ୍ୟୁସିଆଇ ପକ୍ଷରୁ କୁହାଯାଇଛି। ଏସ୍ଏଚ୍ଜି ମହିଳାଙ୍କୁ ବିଦେଶ ବୁଲାଇବା ଅଭିଯୋଗରେ ସିଇଓଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେପି। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁଥିବା ବେଳେ କେମିତି ଏସ୍ଏଚ୍ଜିମାନଙ୍କୁ ସରକାରୀ ଟଙ୍କାରେ ଦୁବାଇକୁ ଏକ୍ସପୋଜର ଭିଜିଟ୍ରେ ପଠାଗଲା ବୋଲି ପ୍ରଶ୍ନ କରିଛି ବିଜେପି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ଭେଟି ଅଭିଯୋଗ କରିଛି ଦଳ। ଗତ ମାର୍ଚ୍ଚ 23 ତାରିଖରେ ଏସ୍ଏଚ୍ଜି ମହିଳାଙ୍କୁ ଦୁବାଇ ପଠାଇଥିଲେ ରାଜ୍ୟ ସରକାର। ସ୍ୱୟଂ ସହାୟକ ମହିଳାମାନଙ୍କୁ ନିର୍ବାଚନ ସମୟରେ ବିଜେଡି ପାଇଁ କାମ କରିବା ପାଇଁ ସରକାର ପ୍ରଲୋଭନ ଦେଖାଉଛନ୍ତି ବୋଲି ଅଭିଯୋଗ କରିଛି ବିଜେପି। ଫଟୋ ପ୍ରମାଣ ସହ ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ପ୍ରତିନିଧି ଦଳ। ସେହିପରି ଆଉ ଦୁଇଟି ଅଭିଯୋଗ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ବିଜେପି। ବିଜେପି ପକ୍ଷରୁ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ବରଗଡ଼ ଲୋକସଭା ପାଇଁ ଏଥର ସାଂସଦ ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। ବରଗଡ଼ ଲୋକସଭା ପ୍ରାର୍ଥୀ ରୂପେ ପ୍ରଦୀପ ପୁରୋହିତଙ୍କୁ ବିଜେପି ଘୋଷଣା କରିଛି। ଝାରସୁଗୁଡ଼ାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଂସଦ ସୁରେଶ ପୂଜାରୀ କହିଛନ୍ତି, ଆଗାମୀ ଦିନରେ ଦଳ ଯେମିତି ଦାୟିତ୍ୱ ଦେବ ସେ କାର୍ଯ୍ୟନିର୍ବାହ କରିବେ। ଚଳିତ ସାଂସଦ ରୂପେ ବରଗଡ଼ ଲୋକସଭାର ସମସ୍ତ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ସୁରେଶ। ବ୍ରଜରାଜନଗର ବିଧାନସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିବେ କି ବୋଲି ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି, ଦଳ ଦାୟିତ୍ୱ ଦେଲେ ନିଶ୍ଚିତ ଲଢ଼ିବି। ପୁଣି ଇଡି କଷ୍ଟଡିକୁ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ଅବଧି ଗୁରୁବାର ଶେଷ ହୋଇଥିବା ବେଳେ ତଦନ୍ତକାରୀ ସଂସ୍ଥା ଆଉ 7 ଦିନ ରିମାଣ୍ଡ କଷ୍ଟଡି ଆବେଦନ କରିଥିଲା। ହେଲେ ଆଉ ରାଉଜ ଆଭେନ୍ୟୁ କୋର୍ଟ 4 ଦିନ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବା ନେଇ ଦେଇଥିବା ଜନସ୍ୱାର୍ଥ ମାମଲାକୁ ଖାରଜ କରିଦେଇଥିଲେ। ସେପଟେ ରାଉଜ ଆଭେନ୍ୟୁ କୋର୍ଟଙ୍କ ଅନୁମତି ନେଇ ଅବକାରୀ ଦୁର୍ନୀତିର ତଦନ୍ତ ଏବଂ ତାଙ୍କ ଗିରଫଦାରୀ ଉପରେ ଇଡିକୁ ପ୍ରଶ୍ନ କରିଥିଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କଟିଲା କଂଗ୍ରେସ ନେତ୍ରୀ ସୁପ୍ରିୟା ଶ୍ରୀନେଟଙ୍କ ଟିକେଟ୍। ଅଭିନେତ୍ରୀ ତଥା ବିଜେପିର ମଣ୍ଡି ଲୋକସଭା ଆସନ ପ୍ରାର୍ଥୀ କଙ୍ଗନା ରାଣାୱତଙ୍କ ବିରୋଧରେ ଅଶାଳୀନ ମନ୍ତବ୍ୟ ପାଇଁ ସୁପ୍ରିୟା ଶ୍ରୀନେଟଙ୍କ ଟିକଟ କଟିଥିବା କୁହାଯାଉଛି। 2019 ନିର୍ବାଚନରେ ଉତ୍ତରପ୍ରଦେଶର ମହାରାଜଗଞ୍ଜ ଲୋକସଭା ଆସନରୁ ଲଢ଼ିଥିଲେ ସୁପ୍ରିୟା ଶ୍ରୀନେଟ, କିନ୍ତୁ ବିଜେପିର ପଙ୍କଜ ଚୌଧୁରୀଙ୍କଠାରୁ ସେ ହାରିଯାଇଥିଲେ। ସେପଟେ ସୁପ୍ରିୟାଙ୍କ କହିବା କଥା, ଏଥର ତାଙ୍କ ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। ଦଳର ସୋସିଆଲ ମିଡିଆ ମୁଖ୍ୟ ଭାବେ ସେ କାମ କରିବାକୁ ଚାହାନ୍ତି। ତାଙ୍କ ବଦଳରେ ଅନ୍ୟ କାହାକୁ ପ୍ରାର୍ଥୀ କରିବାକୁ ସୁପ୍ରିୟା ଶ୍ରୀନେଟ କଂଗ୍ରେସକୁ ପ୍ରସ୍ତାବ ଦେଇଥିଲେ ବୋଲି କହିଛନ୍ତି। ମହାରାଜଗଞ୍ଜ ଆସନରୁ ଏଥର ବୀରେନ୍ଦ୍ର ଚୌଧୁରୀ କଂଗ୍ରେସ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି। ପିଲିଭିଟବାସୀଙ୍କୁ ପତ୍ର ଲେଖିଲେ ସାଂସଦ ବରୁଣ ଗାନ୍ଧୀ। ବିଜେପି ଏଥର ତାଙ୍କୁ ଟିକଟ ଦେଇନଥିବା ବେଳେ ଖୁବ୍ଶୀଘ୍ର ତାଙ୍କର ସାଂସଦ ସଦସ୍ୟତା ଶେଷ ହେବାକୁ ଯାଉଛି। ଏପରି ସ୍ଥିତିରେ ନିଜ ନିର୍ବାଚନ ମଣ୍ଡଳୀବାସୀଙ୍କୁ ଆବେଗଭରା ପତ୍ର ଲେଖିଛନ୍ତି ବରୁଣ ଗାନ୍ଧୀ। ସେ ଆଉ ପିଲିଭିଟବାସୀଙ୍କ ପ୍ରତିନିଧି ହୋଇ ରହିବେ ନାହିଁ, କିନ୍ତୁ ପିଲିଭିଟବାସୀ ତାଙ୍କୁ ଦେଇଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ସବୁଦିନ ଅତୁଟ ରହିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲିଭିଟବାସୀଙ୍କ ସହ ତାଙ୍କ ସମ୍ପର୍କ ରହିବ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି ବରୁଣ ଗାନ୍ଧୀ। ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ନହେଲେ ବି ସ୍ଥାନୀୟ ଲୋକଙ୍କ ପୁଅ ଏବଂ ଭାଇ ହିସାବରେ ସମ୍ପର୍କ ଅତୁଟ ରହିବ ବୋଲି ସେ କହିଛନ୍ତି। ପୂର୍ବପରି ପିଲିଭିଟବାସୀଙ୍କ ପାଇଁ ତାଙ୍କ ଦ୍ୱାର ଖୋଲା ରହିବ ବୋଲି ସେ କହିଛନ୍ତି। ପିଲିଭିଟରୁ ବରୁଣ ଗାନ୍ଧୀ ଦୁଇଥର ସାଂସଦ ଥିବାବେଳେ ତାଙ୍କ ମା ମାନେକା ଗାନ୍ଧୀ 6 ଥର ସାଂସଦ ଥିଲେ। ସ୍ୱାଧୀନ ପ୍ରାର୍ଥୀ ଭାବେ ଲଗାତାର ଦୁଇଥର ଜିତିଥିଲେ ମାନେକା। 1983 ମସିହାରେ ବରୁଣ ମାତ୍ର 3 ବର୍ଷର ହୋଇଥିବା ବେଳେ ମାଙ୍କ ସହ ପିଲିଭିଟ ଯାଇଥିଲେ, କିନ୍ତୁ ପରେ ପିଲିଭିଟ ତାଙ୍କ କର୍ମକ୍ଷେତ୍ର ପାଲଟି ଯାଇଥିଲା। ବିଜେପି ଏଥର ବରୁଣଙ୍କ ବଦଳରେ କଂଗ୍ରେସରୁ ଆସିଥିବା ଜିତିନ ପ୍ରସାଦଙ୍କୁ ପିଲିଭିଟରେ ଛିଡ଼ା କରାଯାଇଛି। ତାଙ୍କ ମା ମାନେକାଙ୍କୁ ସୁଲତାନପୁର ଆସନ ପାଇଁ ଟିକଟ ଦେଇଛି ବିଜେପି। ଉତ୍ତରପ୍ରଦେଶ ପାଇଁ ବିଜେପିର ପ୍ରାର୍ଥୀ ତାଲିକା ସମ୍ପୂର୍ଣ୍ଣ ହୋଇନଥିବା ବେଳେ ବରୁଣଙ୍କୁ ପିଲିଭିଟ ବଦଳରେ ଅନ୍ୟ କେଉଁଠାରେ ପ୍ରାର୍ଥୀ କରାଯିବ କି ନାହିଁ ତାହା ଜଣାପଡ଼ୁନାହିଁ। ଏପରି ସ୍ଥିତିରେ ବରୁଣ ଗାନ୍ଧୀ କଂଗ୍ରେସରେ ସାମିଲ ହେବାକୁ କିଛିଦିନ ତଳେ ଅଫର ଦେଇଥିଲେ ଅଧୀର ରଞ୍ଜନ ଚୌଧୁରୀ।
ଓଡ଼ିଶାରେ ଆମ
ସୁପ୍ରିୟା ଶ୍ରୀନେଟ କିନ୍ତୁ ବିଜେପିର ପଙ୍କଜ ଚୌଧୁରୀଙ୍କଠାରୁ ହାରିଥିଲେ। ସେପଟେ ସୁପ୍ରିୟାଙ୍କ କହିବା କଥା, ଏଥର ତାଙ୍କର ନିର୍ବାଚନ ଲଢ଼ିବାକୁ ଇଚ୍ଛା ନାହିଁ। ଦଳର ସୋସିଆଲ ମିଡିଆ ମୁଖ୍ୟ ଭାବେ ସେ କାମ କରିବାକୁ ଚାହାନ୍ତି। ପିଲଭିଟବାସୀଙ୍କୁ ପତ୍ର ଲେଖିଲେ ସାଂସଦ ବରୁଣ ଗାନ୍ଧୀ। ସେ ଆଉ ପିଲଭିଟବାସୀଙ୍କ ପ୍ରତିନିଧି ହୋଇ ରହିବେ ନାହିଁ, କିନ୍ତୁ ପିଲଭିଟବାସୀ ତାଙ୍କୁ ଦେଇଥିବା ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ସବୁଦିନ ଅତୁଟ ରହିବ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିଲଭିଟବାସୀଙ୍କ ସହ ତାଙ୍କ ସମ୍ପର୍କ ରହିବ ବୋଲି ଚିଠିରେ ଲେଖିଛନ୍ତି ବରୁଣ ଗାନ୍ଧୀ। ସ୍ଥାନୀୟ ଅଞ୍ଚଳର ପ୍ରତିନିଧି ନହେଲେ ବି ସ୍ଥାନୀୟ ଲୋକଙ୍କ ପୁଅ ଓ ଭାଇ ହିସାବରେ ସମ୍ପର୍କ ଅତୁଟ ରହିବ ବୋଲି ସେ କହିଛନ୍ତି। ପିଲଭିଟରୁ ବରୁଣ ଗାନ୍ଧୀ ଦୁଇଥର ସାଂସଦ ଥିବାବେଳେ ତାଙ୍କ ମା ମାନେକା ଗାନ୍ଧୀ 6 ଥର ସାଂସଦ ଥିଲେ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଲେ 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ ଦେଶର ନ୍ୟାୟପାଳିକାଙ୍କୁ ଦୁର୍ବଳ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଅଦାଲତର ରାୟକୁ ପ୍ରଭାବିତ କରିବାକୁ ଚାପ ପକାଇବା ଏହି ନିର୍ଦ୍ଦିଷ୍ଟ ଗ୍ରୁପର କାମ। ଯେଉଁ ମାମଲାରେ କୌଣସି ନେତାଙ୍କ ନାମ ଥିବା କିମ୍ବା ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବ, ସେମାନଙ୍କ ପାଇଁ ଚାପ ପକାଉଛନ୍ତି ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଓକିଲଙ୍କ କହିବା ଅନୁଯାୟୀ, ଏହି ନିର୍ଦ୍ଦିଷ୍ଟ ଗ୍ରୁପ ନ୍ୟାୟପାଳିକାର କାମକୁ ପ୍ରଭାବିତ କରିବା ସହ ନ୍ୟାୟପାଳିକାର କାର୍ଯ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛି। ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ନାମାଙ୍କନ। ଲୋକସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ବୁଧବାର ଦିନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟ ପାଇଁ ଭୋଟ ଏପ୍ରିଲ 19ରେ ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ 26 ଏପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 22ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 89ଟି ସିଟ୍ ପାଇଁ ଭୋଟ ଗ୍ରହଣ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ପଶ୍ଚିମ ଉତ୍ତରପ୍ରଦେଶର 8ଟି ଆସନ ପାଇଁ ଭୋଟ ଅନୁଷ୍ଠିତ ହେବ।
ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କୁ ଚିଠି ଲେଖିଲେ 600ରୁ ଅଧିକ ଓକିଲ। ଏକ ନିର୍ଦ୍ଦିଷ୍ଟ ଗ୍ରୁପ ଦେଶର ନ୍ୟାୟପାଳିକାକୁ ଦୁର୍ବଳ କରିବାକୁ ପ୍ରୟାସ କରୁଛନ୍ତି ବୋଲି ଚିଠିରେ ଉଲ୍ଲେଖ ହୋଇଛି। ଅଦାଲତର ରାୟକୁ ପ୍ରଭାବିତ କରିବାକୁ ଚାପ ପକାଇବା ଏ ନିର୍ଦ୍ଦିଷ୍ଟ ଗ୍ରୁପର କାମ। ଯେଉଁ ମାମଲାରେ କୌଣସି ନେତାଙ୍କ ନାଁ ଥିବ କିମ୍ବା ଯେଉଁମାନଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଥିବ, ସେମାନଙ୍କ ପାଇଁ ଚାପ ପକାଯାଉଛି ବୋଲି ପ୍ରଧାନ ବିଚାରପତିଙ୍କୁ ଲେଖିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଓକିଲମାନେ। ଓକିଲଙ୍କ କହିବା ଅନୁସାରେ, ଏହି ନିର୍ଦ୍ଦିଷ୍ଟ ଗ୍ରୁପ ନ୍ୟାୟପାଳିକାର କାମକୁ ପ୍ରଭାବିତ କରିବା ସହ ନ୍ୟାୟପାଳିକାର କାର୍ଯ୍ୟବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଉଛନ୍ତି। ଏପରିକି ନ୍ୟାୟପାଳିକା ଉପରେ ଲୋକଙ୍କ ବିଶ୍ୱାସ କମାଇବାକୁ ପ୍ରୟାସ କରାଯାଉଛି। ଏହି ଗ୍ରୁପ ନିଜ ରାଜନୈତିକ ଏଜେଣ୍ଡା ଆଧାରରେ ଅଦାଲତର କୌଣସି ଫଇସଲାକୁ ପ୍ରଶଂସା ବା ଆଲୋଚନା କରିଥାଏ। ଅଦାଲତର ବିଭିନ୍ନ ବେଞ୍ଚକୁ ନେଇ ଗ୍ରୁପ ବିଭିନ୍ନ ପ୍ରକାର କାହାଣୀ ପ୍ରସ୍ତୁତ କରୁଛି। ଯଦି କୌଣସି ନେତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସୁଛି, ସେମାନଙ୍କ ସୁରକ୍ଷା ଢାଲ ଏମାନେ ହେଉଛନ୍ତି। ଯଦି ଅଦାଲତର ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ଯାଇନଥାଏ, ତେବେ ଗଣମାଧ୍ୟମରେ କୋର୍ଟକୁ ଆଲୋଚନା କରିବାକୁ ମଧ୍ୟ ପଛାନ୍ତି ନାହିଁ। ତେଣୁ ଏପରି ଆଭିମୁଖ୍ୟ ଗ୍ରହଣ କରାଯିବା ଉଚିତ ନୁହେଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ବଡ଼ କଥା ହେଉଛି, ଏହି ଗ୍ରୁପର ଗତିବିଧି ନିର୍ବାଚନ ସମୟରେ ଅଧିକ ବଢ଼ିଯାଏ। 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ଏପରି ଦେଖିବାକୁ ମିଳିଥିଲା। ତେଣୁ ଅଦାଲତ ଏବଂ ନ୍ୟାୟ ବ୍ୟବସ୍ଥାକୁ ସୁରକ୍ଷିତ ରଖିବାକୁ ସୁପ୍ରିମକୋର୍ଟ କଠୋର ନିଷ୍ପତ୍ତି ନେବା ଆବଶ୍ୟକ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ପାଖରେ ନିର୍ବାଚନ ଲଢ଼ିବାକୁ ଟଙ୍କା ନାହିଁ, ତେଣୁ ସେ ନିର୍ବାଚନ ଲଢ଼ିବାକୁ ଚାହୁଁନାହାନ୍ତି। ଜାତୀୟ ଗଣମାଧ୍ୟମର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନିର୍ମଳାଙ୍କ ଏପରି କିଛି ଖୁଲାସା ପରେ ବିଭିନ୍ନ ମହଲରେ ଜୋରଦାର ଚର୍ଚ୍ଚା। ନିର୍ମଳା ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ର ଭାରତର ଅର୍ଥମନ୍ତ୍ରୀ ଏତେ ବଡ଼ ଦେଶ ଚଳାଇବା ଲାଗି ବଜେଟ୍ ତିଆରି କରୁଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ଲାଗି ଯେତିକି ଟଙ୍କା ଦରକାର, ତାହା ତାଙ୍କ ପାଖରେ ନାହିଁ। ଏକଥା ଖୋଦ୍ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ସେ କହିଛନ୍ତି ଯେ ନିର୍ବାଚନ ଲଢ଼ିବାକୁ ତାଙ୍କୁ ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ତାକୁ ସେ ପ୍ରତ୍ୟାଖ୍ୟାନ କରିଛନ୍ତି, କାରଣ ଲୋକସଭା ନିର୍ବାଚନ ଲଢ଼ିବା ଲାଗି ଯେତିକି ପାଣ୍ଠି ଦରକାର, ତାହା ତାଙ୍କ ପାଖରେ ନାହିଁ। ତାଙ୍କୁ ଆନ୍ଧ୍ରପ୍ରଦେଶ କିମ୍ବା ତାମିଲନାଡୁରୁ ଲଢ଼ିବା ଲାଗି ବିଜେପି ସଭାପତି ଜେପି ନଡ୍ଡା ପ୍ରସ୍ତାବ ଦେଇଥିଲେ।